ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 2 ଜୁନରୁ 8 ଜୁନ୍ ପାଇଁ କ'ଣ ରହିଛି ଧନୁ ରାଶିର ରାଶିଫଳ। ଧନୁ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି: 19/9 ମୂଳା ନକ୍ଷତ୍ର, 20/9 ପୂର୍ବାଷାଢ଼ ନକ୍ଷତ୍ର ଏବଂ 21/9 ଉତ୍ତରାଷାଢ଼ ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ମୂଳା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଯେଉଁମାନେ ମୂଳା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଆସିଛି ହେରୋଫାଣ୍ଟର କାର୍ଡ଼, ଜଷ୍ଟିସ୍ର କାର୍ଡ଼, ଫୁଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଏଇ ୱିକ୍ଟି କେଉଁଠି ନା କେଉଁଠି ଆପଣ ଟିକେ ସ୍ପିରିଚୁଆଲ୍ ଲାଇନ୍ ପ୍ରତି ଡେଡିକେଟେଡ଼୍ ରହିବେ। କେଉଁଠି ନା କେଉଁଠି ଭଗବାନଙ୍କ ପାଇଁ ଆପଣଙ୍କର ଗୋଟେ ଇନକ୍ଲିନେସନ୍ ଆସିବ, ଭଗବାନଙ୍କ ଉପରେ ଭରସା କଲା ଭଳିଆ ଏମିତି କୌଣସି ପ୍ରକାର ଇନସିଡେଣ୍ଟ ହେଇପାରେ। ତା ସହିତ ଆପଣଙ୍କର ଜଷ୍ଟିସ୍ କାର୍ଡ଼ ଆସିଛି। ଜଷ୍ଟିସ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ବହୁତ ଦିନ ହେଲାଣି କିଛି ପରିଶ୍ରମ କରିଥିଲେ, ଆପଣ ବହୁତ ଦିନ ହେଲାଣି ନିଜ ଲୋକଙ୍କ ପାଇଁ କରୁଥିଲେ, ବଟ୍ ଆପଣଙ୍କର ଏଫର୍ଟଟାକୁ କେହି ଯଦି ରେକଗ୍ନାଇଜ୍ କରିପାରୁନଥିଲେ, କେଉଁଠି ନା କେଉଁଠି ଏଇ ୱିକ୍ରେ ଆପଣଙ୍କୁ କିଛି ପେ ବ୍ୟାକ୍ ମିଳିବାର ଚାନ୍ସେସ୍ ରହିଛି। ଯେମିତି ଆପଣ କର୍ମ କରିଥିବେ, ସେମିତି ହିଁ ଆପଣଙ୍କୁ ଏ ସପ୍ତାହରେ ରିଟର୍ଣ୍ଣ ମିଳିଯିବାର ମଧ୍ୟ ଚାନ୍ସେସ୍ ରହିଛି। ତା ସହିତ ଆପଣଙ୍କର ଫୁଲ୍ କାର୍ଡ଼ ଆସିଛି। ଫୁଲ୍ କାର୍ଡ଼ ଗୋଟେ ଜର୍ଣ୍ଣିକୁ ଇଣ୍ଡିକେଟ୍ କରୁଛି। କୌଣସି ପ୍ରକାର ନୂଆ ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ ହେଇପାରେ। କୌଣସି ନୂଆ କୋର୍ସ ଜଏନ୍ କରିବା ହେଉ, ନିଜର ହେଲ୍ଥ ଡେଭଲପ୍ ପାଇଁ ପ୍ଲାନିଂ କରିବା ହେଉ, ନିଜର ଗ୍ରୋଥ୍ ପାଇଁ ପ୍ଲାନିଂ କରିବା ହେଉ କି କିଛି ଟ୍ରାଭେଲିଂ ରିଲେଟେଡ଼୍ ୱାର୍କ ହେଉ, କିଛି ଗୋଟେ ନୂଆ ଜିନିଷ ଆପଣ ନିଜ ଲାଇଫ୍ରେ ଷ୍ଟାର୍ଟ କରିପାରନ୍ତି। ଓଭରଅଲ୍ ୱିକ୍ ଗୋଟେ ଭଲ ଆପଣଙ୍କର ଇଣ୍ଡିକେସନ୍ ରହୁଛି। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ନୂଆ କାମ ଷ୍ଟାର୍ଟ କରିବା ପାଇଁ ଆପଣଙ୍କ ଏ ୱିକ୍ ଭଲ ପଜିଟିଭ୍ ରେଜଲ୍ଟ ଦେବ। ବହୁତ ବଢ଼ିଆ କାର୍ଡ଼ ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର କ'ଣ ରହିଛି। କ୍ୟାରିୟର ପାଇଁ ଆପଣଙ୍କ ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି। ଯାହା ଆପଣ ଯଦି କିଛି ପ୍ଲାନିଂ ଅଛି, କ୍ୟାରିୟର ରିଲେଟେଡ୍ ଗ୍ରୋଥ୍ ହଉ, କ୍ୟାରିୟର ଡେଭଲପମେଣ୍ଟ ହଉ, କିଛି ଗୋଟେ ୱାର୍କଆଉଟ୍ କରିବାର ଅଛି, ଯଦି ଫର୍ମାଲ୍ କଣ୍ଟିନ୍ୟୁ କରିବାର ଅଛି ତ ଚଳିବ, ବଟ୍ କିଛି ଯଦି ଫର୍ମାଲ୍ ଗ୍ରୋଥ୍ ଆପଣ ଚାହୁଁଛନ୍ତି ନିଜ ଲାଇଫ୍ରେ, ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ସପ୍ତାହର ଫାଷ୍ଟ କିଛିଟା ଦିନ ଆପଣଙ୍କ ପାଇଁ ବହୁତ ହି ପଜିଟିଭ୍ ରହିବ। ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରେ ମନି ୱାଇଜ୍ ଆପଣ ବହୁତ ବେନିଫିଟ୍ ପାଇବାକୁ ଯାଉଛନ୍ତି। ଯେଉଁମାନେ କ୍ଲଥ୍ରେ ବିଜନେସ୍ କରନ୍ତି, ତାଙ୍କ ପାଇଁ ଜେନେରାଲି ବହୁତ ପଜିଟିଭ୍ ରେଜଲ୍ଟ ଆଣିବାକୁ ଯାଉଛି ଏ ସପ୍ତାହଟି। ତା ସହିତ ଆପଣଙ୍କର ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଯେଉଁମାନେ ନିଜ ଲୋକ ଯଦି କୌଣସି ଆପଣଙ୍କ କ୍ୟାରିୟର ସହିତ ଆସୋସିଏଟ୍ ମିଶିକିନା ଗୋଟେ ଗ୍ରୁପ୍ ଷ୍ଟଡି କରିବା, ମିଶିକିନା କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେବା, ମିଶିକିନା କୌଣସି ଜିନିଷ ମାନେ ପ୍ରମୋସନରେ ଯଦି ଆପଣଙ୍କ ଫ୍ରେଣ୍ଡ କୌଣସି ପ୍ରକାର ହେଲ୍ପ କରିପାରୁଛନ୍ତି, ଆପଣଙ୍କ କ୍ୟାରିୟର ଗ୍ରୋଥରେ ଆପଣଙ୍କ କ୍ଲୋଜ୍ ପର୍ସନ୍ ଯଦି କୌଣସି ପ୍ରକାର କଣ୍ଟ୍ରିବ୍ୟୁଟ୍ କରିପାରୁଛନ୍ତି, ଡେଫିନେଟଲି ସେ କଣ୍ଟ୍ରିବ୍ୟୁସନ୍କୁ ନିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ଆପଣଙ୍କ ଫ୍ରେଣ୍ଡଙ୍କ ଦ୍ୱାରା ବା କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଗ୍ରୋଥ୍ ହେବାର କୌଣସି ପ୍ରକାର ଇଣ୍ଡିକେସନ୍ ଆସୁଛି। ତା ସହିତ ହ୍ୟାଙ୍ଗମ୍ୟାନ୍ର ବି କାର୍ଡ଼ ଆସିଛି। ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫ୍ରେ ଏ ସପ୍ତାହର ମଝି ହାଫ୍ ପର୍ଯ୍ୟନ୍ତ ଗୋଟେ ଗ୍ରୋଥ୍ ତ ରହିବ, ବଟ୍ କେଉଁଠି ନା କେଉଁଠି ଆପଣଙ୍କ ମନରେ ଗୋଟେ କିନ୍ତୁ ରହିଯିବ କି ନାଇଁ, ଏପଟେ ଯଦି ମୁଁ ଆଉ ମାସେ ଆଗରେ ଯଦି ଟିକେ ଟ୍ରାଏ କରିଥାନ୍ତି, ତେବେ ବେଟର୍ ରେଜଲ୍ଟ ମିଳିଥାନ୍ତା। ଆଉ 15 ଦିନ ଆଗରୁ ଯଦି ଏଇ ଲୋକଟିକୁ କଣ୍ଟାକ୍ଟ କରିଥାନ୍ତି, ଆହୁରି ବେଟର୍ ରେଜଲ୍ଟ ମିଳିଥାନ୍ତା। ଏଇ କମ୍ପାନୀ ମୋ ପାଇଁ ଭଲ ନୁହେଁ, ଆର କମ୍ପାନୀଟା ଭଲ ହେଇଥାନ୍ତା। କୌଣସି ପ୍ରକାର କଥା ଆପଣଙ୍କ ମୁଣ୍ଡରେ କେଉଁଠି ନା କେଉଁଠି ଗୋଟେ ଅଟକି ଯିବେ। ତ ସେଇ ଜିନିଷଟି ଆପଣଙ୍କୁ ବାରମ୍ବାର ବାରମ୍ବାର ଆପଣଙ୍କୁ ହର୍ଟ କରିବ, ଅଟକି ଯିବେ। ନିଜ ମୁଣ୍ଡକୁ ଟିକେ କାମ୍ କରନ୍ତୁ, ପିସ୍ ରଖନ୍ତୁ। ଆପଣଙ୍କୁ ଡେଫିନେଟଲି କ୍ୟାରିୟରରେ ଓଭରଅଲ୍ ଭଲ ଅଛି, ବାସ୍ କେଉଁଠି ନା କେଉଁଠି ଆପଣଙ୍କ ମେଣ୍ଟାଲିଟି, ଆପଣଙ୍କ ମାଇଣ୍ଡ ସେଟ୍ ଯୋଗୁଁ ଆପଣ ଟିକେ ଡିଫିକଲ୍ଟିସ୍ରେ ପଡ଼ିପାରନ୍ତି। ବର୍ତ୍ତମାନ ଦେଖିବା ହେଲ୍ଥ ଆପଣଙ୍କ କେମିତି ରହୁଛି। ହେଲ୍ଥ ପାଇଁ ଆପଣଙ୍କ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଆପଣଙ୍କର ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣଙ୍କର ହେଲ୍ଥ ପାଇଁ ଆପଣ ଟିକେ ଏକ୍ସଟ୍ରା କେୟାର ନିଅନ୍ତୁ। କେଉଁଠି ନା କେଉଁଠି ଟିକେ କୌଣସି ପ୍ରକାର ଷ୍ଟ୍ରେସ୍ ଆପଣଙ୍କ ରହିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ସେଭେନ୍ ଅଫ୍ ୱାନ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କିଛି ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼ିବ। ମେ ବି ହସ୍ପିଟାଲ ଯିବାକୁ ହଉ, ନୂଆ ଏକ୍ସରସାଇଜ୍ ଷ୍ଟାର୍ଟ କରିବା ହଉ, କିଛି ନୂଆ ଜିମ୍ ଜଏନ୍ କରିବା ହଉ, କିଛି ଗୋଟେ ନିଜ ହେଲ୍ଥର ଗ୍ରୋଥ୍ ପାଇଁକିନା ଆପଣଙ୍କୁ ଏ ସପ୍ତାହରେ କିଛିଟା ଏଫର୍ଟ ଦେବା ପାଇଁ ପଡ଼ିବ, ଯାହା ଇଣ୍ଡିକେସନ୍ ରହିଛି। ତା ସହିତ ଆପଣଙ୍କର ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Seven of Pentacles card indicate କରୁଛି ଆପଣଙ୍କ ହେଲ୍ଥ କହିବାକୁ ଗଲେ ମାନେ ଟିକେ ଆଭରେଜ୍ ଅଛି, ମାନେ ଏମିତି ବି ଖରାପ ହେଇଯାଇନି, କିନ୍ତୁ ଆପଣ କେଉଁଠି ନା କେଉଁଠି ସେ ଇସ୍ୟୁଟିକୁ ବହୁତ ବଡ଼ କରିଦେଉଛନ୍ତି। କାହିଁକି ମୋ ହାତ ପେନ୍ ରହୁଛି, କାହିଁକି ମୋ ହାତ ପେନ୍ ରହୁଛି, କାହିଁକି ମୋ ହାତ ପେନ୍ ରହୁଛି, ଏମିତି ଗୋଟେ ପ୍ରକାର ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡରେ କଣ୍ଟିନ୍ୟୁଅସ୍ ଚାଲୁ ରହିଛି।
ଏଫର୍ଟ ଦିଅନ୍ତୁ, ଯାହା ଆପଣଙ୍କ ହେଲ୍ଥ ପାଇଁ ବେଟର୍ ହେବ କରନ୍ତୁ। ବଟ୍ କେଉଁଠି ନା କେଉଁଠି ଟିକେ ଥିଙ୍କିଂ, ଟିକେ ପଏଣ୍ଟ ଅଫ୍ ଭ୍ୟୁରେ ଟିକେ ଚେଞ୍ଜେସ୍ ଆଣିବା ଦରକାର। ଗୋଟେ ଜିନିଷକୁ ଯଦି ଧରିକି ବସିବେ, ସେ ଜିନିଷ ଏତିକିଟେ ହେଲେ ବି ଗ୍ରାଜୁଆଲି ସେ ଜିନିଷ ଏତେ ବଡ଼ ହେଇଯିବ। କେଉଁଠି ନା କେଉଁଠି ଗୋଟେ ମ୍ୟାନିଫେଷ୍ଟେସନ୍ ଆକାରରେ ସେଇଟା ବି କାମ କରିଯାଏ। ତେଣୁକରି ସେଇ ରିଗାର୍ଡ଼ିଂ ଟିକେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ କ'ଣ ରହିଛି। ଆପଣଙ୍କ ପାଇଁ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ହର୍ମିଟ୍ର କାର୍ଡ଼ ଆସିଛି। ବେଶୀ ଭଲ ନହେଲେ ବି ଆଭରେଜଲି କାର୍ଡ଼ ଆସୁଛି, କାହିଁକିନା ପେଜ୍ ଅଫ୍ କପ୍ସ ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ଆପଣ ଏ ୱିକ୍ରେ ନିଜ ପାର୍ଟନରସିପ୍ ବିଜନେସ୍ ପାଇଁକିନା ହଉ, ନିଜ ଲଭ୍ ଲାଇଫ୍ ପାଇଁ ହଉ, ଆପଣ ଟିକେ ଇମୋସନାଲ୍ ରହିବାକୁ ଯାଉଛନ୍ତି। ଇମୋସନାଲ୍ କୌଣସି ଡିସିଜନ୍ ନେବାର ମଧ୍ୟ ଚାନ୍ସେସ୍ ଅଛି। ତା ସହିତ ଆପଣଙ୍କର ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଯେଉଁମାନେ ଲଭ୍ ରିଲେସନ୍ ପାଇଁ ଅଛନ୍ତି, ସେମାନଙ୍କର ମଝି ପାର୍ଟଟି, ୱିକ୍ର ମଝି ସେକ୍ସନଟି ବହୁତ ହିଁ ଆପଣଙ୍କ ପାଇଁ ଭଲ ରହିବାକୁ ଯାଉଛି। ମନି ୱାଇଜ୍ ବେନିଫିଟ୍ ପାଇବେ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଲୋକ ୱାଇଜ୍ ବେନିଫିଟ୍ ପାଇବେ। ନୂଆ ଏମ୍ପ୍ଲୟି ରଖିବାକୁ ଚାହୁଁଛନ୍ତି, ଡେଫିନେଟଲି ଏ ଡିରେକ୍ସନରେ ଯାଆନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ତା ସହିତ ହର୍ମିଟ୍ର କାର୍ଡ଼ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ପାର୍ଟନରସିପ୍ ବିଜନେସ୍ର ହଉ, ନିଜ ଲଭ୍ ଲାଇଫ୍ରେ ହଉ, ଆପଣଙ୍କୁ ଯଦି କିଛି ନୂଆ କରିବାର ଥିଲା, ଆପଣଙ୍କୁ ବାଟ ମିଳୁନଥିଲା, ନିଜ ଲାଇଫ୍ ପାର୍ଟନରକୁ କେମିତି ଖୁସିରେ ରଖିବେ, କ'ଣ ତାଙ୍କ ପାଇଁ ସବୁ କରିବେ, କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ଲଭ୍ରେ ଗୋଟେ ପ୍ରକାର ନୂଆ ୱେ, ନୂଆ ଚେଞ୍ଜେସ୍ ଆପଣଙ୍କୁ ଏ ୱିକ୍ରେ ଦେଖିବାକୁ ମିଳିପାରେ। ବର୍ତ୍ତମାନ ଦେଖିବା 20/9 ପୂର୍ବାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। ଭଲ ଲାଗୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଆପଣଙ୍କ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସନ୍ କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କ ଲଭର୍ସ କାର୍ଡ଼ ଆସିଛି। ସପ୍ତାହର ଫାଷ୍ଟ କିଛି ଦିନ ଯଦି କହିବେ, ସୋମବାର, ମଙ୍ଗଳବାର କେଉଁଠି ନା କେଉଁଠି ଟିକେ ଆପଣଙ୍କ ପାଇଁ ଡିଫିକଲ୍ଟ ହେଇପାରେ। ନିଜ ଲୋକ ଆପଣଙ୍କୁ ବାଧିଲା ପରିକା କଥାବାର୍ତ୍ତା କରିପାରନ୍ତି। ନିଜ ଲୋକଙ୍କ ଦ୍ୱାରା ଆପଣ ଦୁଃଖ ପାଏ। ସେ ଆପଣଙ୍କ ପ୍ୟାରେଣ୍ଟସ୍ ହେଇପାରନ୍ତି, ଆପଣଙ୍କ ଲାଇଫ୍ ପାର୍ଟନର ହେଇପାରନ୍ତି, ଆପଣଙ୍କ ଛୁଆ ପିଲା ହେଇପାରନ୍ତି ବା ଆପଣଙ୍କ ଭାଇ ବନ୍ଧୁ ହେଇପାରନ୍ତି। ଆପଣଙ୍କ କ୍ୟାରିୟର ରିଲେଟେଡ଼ କୌଣସି ନ୍ୟୁଜ୍ ହଉ, କିଛି ଗୋଟେ ଜିନିଷ ଆପଣଙ୍କ ଲାଇଫ୍ରେ ଏମିତି ହେବାର ଅଛି। ସପ୍ତାହର ଫାଷ୍ଟ କିଛିଟା ଦିନ, ସୋମବାର ମଙ୍ଗଳବାର ଆଡ଼ କଥା ଯଦି କହିବେ, କିଛି ଗୋଟେ ଜିନିଷ ଆପଣଙ୍କୁ ବାଧିଲା ଟାଇପ୍ର ଫିଲ୍ ହେବ। ତା ସହିତ ଆପଣଙ୍କ ସନ୍ କାର୍ଡ଼ ଆସିଛି। ଯାହା ବି ସିଚୁଏସନ୍ ଥିଲା, କେଉଁଠି ନା କେଉଁଠି ସପ୍ତାହର ମଝି ଆଡ଼କୁ ଟିକେ ଚେଞ୍ଜେସ୍ ହେଇଯିବ। ଆପଣଙ୍କ ଲାଇଫ୍ରେ ନୂଆ ୱେ, ନୂଆ ଅପରଚ୍ୟୁନିଟି ଆସିବାକୁ ଯାଉଛି। ନିଜ ଲାଇଫ୍ରେ ଆପଣଙ୍କ ଖୁସି ପାଇଁ, ଆପଣଙ୍କ ଗ୍ରୁମିଂ ପାଇଁ ଆପଣ ଯଦି କିଛି ନୂଆ ଷ୍ଟେପ୍ସ ନେବାକୁ ଚାହୁଁଥିଲେ, ଘର କିଣିବା, ଗାଡ଼ି କିଣିବା, ନିଜ ପାଇଁ କିଛି ଅର୍ଣ୍ଣାମେଣ୍ଟସ୍ କିଣିବା କି ନୂଆ ଲୋକଙ୍କୁ ଦେଖା କରିବା କି ଟାଇମ୍ ସ୍ପେଣ୍ଡ କରିବା, ଯାହା ବି ଆପଣଙ୍କୁ ଆପଣଙ୍କ ଖୁସି ଆପଣ ଯାହା ଆଇଡେଣ୍ଟିଫାଏ କରନ୍ତି, ସେଇ ରିଲେଟେଡ଼୍ କାମ କରନ୍ତୁ। ସପ୍ତାହର ମଝି ପାର୍ଟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ତାପରେ ଲାଷ୍ଟ କାର୍ଡ଼ ଆସିଛି ଦ ଲଭର୍ସ କାର୍ଡ଼। ଦ ଲଭର୍ସ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ କ୍ଲୋଜ୍ ପର୍ସନ୍, ନିଜ ସେ ଆପଣଙ୍କ କଲିଗ୍ସ ହେଇଥାଇପାରନ୍ତି, ଆପଣଙ୍କ ଲାଇଫ୍ ପାର୍ଟନର ହେଇପାରିଥାନ୍ତି, ଲଭ୍ ପାର୍ଟନର ହେଇପାରନ୍ତି, ଆପଣଙ୍କ ଫ୍ରେଣ୍ଡ ହେଇପାରନ୍ତି। ଏମିତି ପର୍ସନଙ୍କ ସହିତ ଆପଣଙ୍କର ବହୁତ ଭଲ ଗୋଟେ ଟାଇମ୍ ସ୍ପେଣ୍ଡ ହେବାର ଇଣ୍ଡିକେସନ୍ ଆସିଛି। ଆପଣଙ୍କର ଯଦି ନିଜ ଲାଇଫ୍ ରିଗାର୍ଡ଼ିଂ କୌଣସି ପ୍ରକାର ଗୋଟେ ନୂଆ ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ମଝି ହାଫ୍ ଏବଂ ଏଣ୍ଡ ହାଫ୍ଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କେମିତି ରହୁଛି, ଆପଣଙ୍କ କ୍ୟାରିୟର କେମିତି ରହୁଛି। କ୍ୟାରିୟର ପାଇଁ ଆପଣଙ୍କର ଆସିଛି କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଟେମ୍ପରେନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ କୌଣସି ପ୍ରକାର ଯଦି ଡିସିଜନ୍ ନେବାର ଅଛି, କାହିଁକିନା କେଉଁଠି ନା କେଉଁଠି ଗୋଟେ ଡିସିଜନ୍ ମେକିଂର କାର୍ଡ଼ ଆସିଛି। କୌଣସି ପ୍ରକାର ମୁଭମେଣ୍ଟ ଆପଣଙ୍କ ସହିତ ଏମିତି ହେଇପାରେ କି ଆପଣଙ୍କୁ ନିଜ କ୍ୟାରିୟର ପାଇଁ ଡିସିଜନ୍ ନେବାକୁ ପଡ଼ିପାରେ। ତ ଇମୋସନାଲ୍ ହେଇକି ନିଅନ୍ତୁନି। ଥରଟେ ମାନେ ସବୁ ଜିନିଷ ଓଭରଅଲି ଦେଖିଦିଅନ୍ତୁ, କାରଣ ଟେମ୍ପରେନ୍ସ କାର୍ଡ଼ ବି ଆସିଛି, ତା ସହିତ ଟୁ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି। ଦୁଇଟାକ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କେଉଁଠି ନା କେଉଁଠି ନିଜ ମନକୁ ପ୍ରାୟୋରିଟି ଦେବାକୁ ଯାଉଛନ୍ତି, ନିଜ ଇମୋସନକୁ ପ୍ରାୟୋରିଟି ଦେଉ। ନାଇଁ ନାଇଁ, ମୋ ସାଙ୍ଗ ସେ କମ୍ପାନୀରେ ଜଏନ୍ କରିଛି, ମୁଁ କେମିତି ଛାଡ଼ିଦେବି? ମୋ ସାଙ୍ଗ ପ୍ରିପେୟାର କରୁଥିଲା ୟା ପାଇଁକିନା, ମୁଁ କେମିତି ତା ସିଟ୍ ନେଇଯିବି? ଏମିତି ପ୍ରକାର ଗୋଟେ ଇମୋସନ୍ ଆପଣଙ୍କ ମନରେ ଚାଲିବାର ଇଣ୍ଡିକେସନ୍ ରହିଛି। କେଉଁଠି ନା କେଉଁଠି ଆପଣଙ୍କ କ୍ଲୋଜ୍ ପର୍ସନ୍ ଟିକେ ଡିଫିକଲ୍ଟରେ ନ ପଡ଼ନ୍ତୁ, ଆପଣ ସେଇ ଜିନିଷ ବହୁତ ହିଁ ଭାବିବାକୁ ଯାଉଛନ୍ତି। ଏଇ ସପ୍ତାହରେ ଜେନେରାଲି ନିଜ କ୍ୟାରିୟର ରିଗାର୍ଡ଼ିଂ ଯଦି କୌଣସି ପ୍ରକାର ଯଦି ଷ୍ଟେପ୍ ନ ନେବେ, ତେବେ ପଜିଟିଭ୍ ରେଜଲ୍ଟ ଆସିବାର ଚାନ୍ସେସ୍ ଅଛି। ଯଦି ଡେଫିନେଟଲି ଯଦି ମାନେ କୌଣସି ବାଧ୍ୟ ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ ଷ୍ଟେପ୍ସ ନେବାକୁ, ତେବେ ସପ୍ତାହର ଫାର୍ଷ୍ଟ ହାଫ୍ ଏବଂ ମଝି ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ହେଲ୍ଥ କ'ଣ ରହୁଛି। ହେଲ୍ଥ ପାଇଁ ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ କିଛିଟା ଇନଭେଷ୍ଟମେଣ୍ଟ କରନ୍ତୁ ନିଜ ହେଲ୍ଥ ରିଗାର୍ଡ଼ିଂ। ଜିମ୍ରେ ଜଏନ୍ କରିବା, ୟୋଗା କ୍ଲାସ୍ ଜଏନ୍ କରିବା, ନୂଆ ଡାଏଟ୍ ଷ୍ଟାର୍ଟ କରିବା, ମେଡ଼ିସିନ୍ ଷ୍ଟାର୍ଟ କରିବା, ଏହିପରି କୌଣସି ପ୍ରକାର ଜିନିଷ ଆପଣ ଷ୍ଟାର୍ଟ କରନ୍ତୁ, ଆପଣଙ୍କୁ ବହୁତ ପ୍ରକାର ପଜିଟିଭ୍ ରେଜଲ୍ଟ ମିଳେ। ଆପଣଙ୍କ ହେଲ୍ଥ ଯଦି କୌଣସି ପ୍ରକାର ଖରାପ ଥିଲା, କୌଣସି ପ୍ରୋବ୍ଲେମ୍ ଯଦି କଣ୍ଟିନ୍ୟୁ ଥିଲା, ତେବେ ଆପଣ ସେଇ ରିଲେଟେଡ଼ ୱାର୍କଆଉଟ୍ କରିବା ଷ୍ଟାର୍ଟ କରନ୍ତୁ, କାହିଁକିନା ଆପଣଙ୍କ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଆପଣ ଯେତେ ମାଇନ୍ୟୁଟଲି ପରିଶ୍ରମ କରିବେ, ସେତେ ଆପଣଙ୍କୁ ରେଜଲ୍ଟ ଦେବ। ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରେ କି ଆପଣ ସାଇଲେଣ୍ଟଲି ୱାର୍କ କରି ଚାଲନ୍ତୁ, ଯେତେବେଳେ ଆପଣ ସକ୍ସେସ୍ ମିଳିବ, ସେତେବେଳେ ପୁରା ଦୁନିଆ ଆପଣଙ୍କର ସକ୍ସେସ୍ର ଏଭିଡେନ୍ସ ହେବ। ୱରିଡ୍ ହୁଅନ୍ତୁନି, ସେ ରିଲେଟେଡ଼ କ'ଣ କରାଯାଇପାରିବ ସେଇ ଜିନିଷ ଭାବନ୍ତୁ, ଡେଫିନେଟଲି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା ଲଭ୍ ଲାଇଫ୍ ଅର୍ ପାର୍ଟନରସିପ୍ ବିଜନେସ୍ କିପରି ରହିଛି। ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ ବହୁତ ବଢ଼ିଆ କାର୍ଡ଼। ଆପଣ ଏଣ୍ଡ ହାଫ୍ଟି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆସିଛି, କିନ୍ତୁ ଫାର୍ଷ୍ଟ କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଯଦି ଯେଉଁମାନେ ଲଭ୍ରେ ଥିଲେ, ମ୍ୟାରେଜକୁ କନଭର୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସପ୍ତାହର ଫାର୍ଷ୍ଟ କିଛି ଦିନ, ସୋମବାର, ମଙ୍ଗଳବାର ଏଇ ଆଡ଼କୁ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ସେମାନେ ନିଜ ବ୍ରାଞ୍ଚକୁ ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, ନୂଆ ଷ୍ଟାଫ୍ ବା ନୂଆ ଏମ୍ପ୍ଲୟି ରଖିବାକୁ ଚାହୁଁଥିଲେ, ଯାହା ଆପଣ ଗ୍ରୋଥ୍ ରିଲେଟେଡ଼ କୌଣସି ପ୍ରକାର ଯଦି ୱାର୍କ କରିବାକୁ ଚାହୁଁଥିଲେ, ଡେଫିନେଟଲି ସପ୍ତାହର ଫାର୍ଷ୍ଟ ପାର୍ଟ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ। ତା ସହିତ ଆପଣଙ୍କର କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Queen of Pentacles card indicate କରୁଛି, ନିଜ ପାର୍ଟନରସିପ୍ ବିଜନେସ୍ରେ ଆପଣଙ୍କର ଯଦି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଦରକାର ଥିଲା, ଡେଫିନେଟଲି କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ ତା ପାଇଁକିନା ଆପଣ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣଙ୍କ ସହିତ ଚୋରି ଚୁରା, ଧୋକାଧାଡ଼ି ଏହିପରି ଜିନିଷ ହେବାର ମଧ୍ୟ ଇଣ୍ଡିକେସନ୍ ରହିଛି, ବୋଥ୍ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍। ତେଣୁକରି ସପ୍ତାହର ଏଣ୍ଡ ପାର୍ଟଟି ହାଇଲି କେୟାରଫୁଲ୍ ରହିବାକୁ ଆପଣଙ୍କୁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଅଛି। ମନି ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ପ୍ରପର ଇନକ୍ୱାରି କରିକି ତାପରେ ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା 20/9, 21/9 ଉତ୍ତରାଷାଢ଼ ନକ୍ଷତ୍ର ବିଷୟରେ। 21/9 ଉତ୍ତରାଷାଢ଼ ନକ୍ଷତ୍ର। ଆପଣଙ୍କର ଆସିଛି ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଏ ସପ୍ତାହରେ ବହୁତ ପରିଶ୍ରମ କରିବାର ଅଛି, ବହୁତ ଏଫର୍ଟ ଲାଗିବ, ବହୁତ ଏନର୍ଜି ଲାଗିବ ନିଜକୁ ଷ୍ଟାଣ୍ଡ ଆଉଟ୍ କରିବାକୁ ବା ନିଜ ପର୍ସନାଲ ଲାଇଫକୁ ବେଟର୍ କରିବାକୁ। କେଉଁଠି ନା କେଉଁଠି ଆପଣ ଇମୋସନାଲ୍ ବି ରହିବେ। ମେ ବି ଆପଣଙ୍କ ଏଫର୍ଟକୁ କେହି ରେକଗ୍ନାଇଜ୍ କରୁନାହାନ୍ତି। ମେ ବି ଆପଣ ଯେଉଁମାନଙ୍କ ପାଇଁ ଯାହା କରିଥିଲେ, ସେ ଆପଣଙ୍କ ଡେଡିକେସନକୁ, ଆପଣଙ୍କ ଏଫର୍ଟକୁ ସେ ରିଏଲାଇଜ୍ କରିପାରୁନାହାନ୍ତି। ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କ ସହିତ ହେଇଯାଏ। ବହୁତ ଟାୟାର୍ଡ଼ ହେଇଯିବାର ଇଣ୍ଡିକେସନ୍ ରହିଛି। ୱାର୍କ ବର୍ଡ଼ନ୍ ଆପଣଙ୍କ ଉପରେ, ନିଜ ଫ୍ୟାମିଲିର ରେସ୍ପନ୍ସିବିଲିଟି ହଉ, ନିଜ ରେସ୍ପନ୍ସିବିଲିଟି ହଉ, ନିଜ ପିଲାଙ୍କ ରେସ୍ପନ୍ସିବିଲିଟି ହଉ, ବହୁତ ସାରା ରେସ୍ପନ୍ସିବିଲିଟି ଆପଣଙ୍କୁ ଏ ସପ୍ତାହରେ ଆପଣଙ୍କ ଉପରେ ଲଦି ହେଇ ପଡ଼ିଲା ପରିକା ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା କ୍ୟାରିୟର ପାଇଁ ଆପଣଙ୍କର କ'ଣ ରିଡ଼ିଂ ରହିଛି। ଆପଣଙ୍କର ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ମ୍ୟାଜିସିଆନ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କ୍ୟାରିୟର ରିଗାର୍ଡ଼ିଂ ଯେତେ ହାର୍ଡ଼ ଷ୍ଟେପ୍ସ ନେବେ, ଯେତେ ଆପଣ ପରିଶ୍ରମ କରିବେ, କେଉଁଠି ନା କେଉଁଠି ଏ ୱିକ୍ଟି ଆପଣଙ୍କ ପାଇଁ ପେ ବ୍ୟାକ୍ର week. Queen of Wands card, Seven of Wands generally ପରିଶ୍ରମର ଗୋଟେ କାର୍ଡ଼ ଆପଣ କହିପାରିବେ। ବହୁତ ଏଫର୍ଟ ଆପଣଙ୍କୁ ଦେବାକୁ ପଡ଼ିବ ବୋଲି ଏଇଟା ଇଣ୍ଡିକେଟ୍ କରୁଛି। ତା ସହିତ ଆପଣଙ୍କର କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ନିଜ ଲିଟରାଲି ଆପଣ ଯଦି ନିଜ ପାୱାର ପୋଜିସନ୍ ସବୁ ଚାହୁଁଛନ୍ତି, ଡେଫିନେଟଲି ଆପଣଙ୍କୁ ବହୁତ ହାର୍ଡ଼ ଫେଜ୍ରେ ଯିବାକୁ ପଡ଼ିବ। ଲୋକ ନିନ୍ଦା କରିବେ।
ଲୋକ ଅପମାନ କରିବେ, ଆପଣଙ୍କୁ କେଉଁ ଜାଗାରେ ହବା ହବା ହେଇକି ହେଇଯାଉଥିବ, ବହୁତ ସାରା ଡିଫିକଲ୍ଟିଜ୍ ଆସିବ। ବଟ୍ ଫାଇନାଲି ଆପଣ ଯଦି ନିଜ ଏମ୍କୁ ପୁରା ଡେଡିକେଟେଡ଼ଲି ପାଇବାକୁ ଚାହିଁବେ, ଡେଫିନେଟଲି ଆପଣଙ୍କୁ କେହି ଅଟକେଇ ପାରିବେନି। ତା ସହିତ କାହିଁକିନା ବହୁତ ବଢ଼ିଆ କାର୍ଡ଼ ମ୍ୟାଜିସିଆନ୍ କାର୍ଡ଼ ଆସିଛି ଆପଣ କ୍ୟାରିୟର ରିଡ଼ିଂରେ। ମ୍ୟାଜିସିଆନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯେଉଁମାନେ ଇଣ୍ଟର୍ନସିପ୍ରେ ଥିଲେ, ଯେଉଁମାନେ ପ୍ରାକ୍ଟିସ୍ ପିରିୟଡ଼ରେ ଥିଲେ, ତାଙ୍କ ପାଇଁ ଗୋଟେ ବେଟର୍ ଅପରଚ୍ୟୁନିଟି ଆସିବାକୁ ଯାଉଛି। ବହୁତ ଭଲ କାର୍ଡ଼ ଆସିଛି କ୍ୟାରିୟର ରିଗାର୍ଡ଼ିଂ। ବର୍ତ୍ତମାନ ଦେଖିବା ହେଲ୍ଥ ପାଇଁ ନା କ'ଣ ରହିଛି। ହେଲ୍ଥ ପାଇଁକିନା ଆପଣ ଆସିଛି ଡେଭିଲ୍ କାର୍ଡ଼ ଆସିଛି, ତା ସହିତ ପେଜ୍ ଅଫ୍ ପେଣ୍ଟାକିଲ୍ସ ଆସିଛି ଏବଂ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ହେଲ୍ଥ ପାଇଁ ଆପଣ ସିଭିୟରଲି କେୟାରଫୁଲ୍ ରୁହନ୍ତୁ। ମେ ବି ଆପଣ କୌଣସି ଗୋଟେ ବଦଭ୍ୟାସରେ ପଡ଼ିଯାଇପାରନ୍ତି, କୌଣସି ଲୋକ ଆପଣଙ୍କୁ ଖରାପ ଜିନିଷରେ ପକାଇ ପାରନ୍ତି। ବଟ୍ ଯେଉଁ ଯଦି କିଛି ମେଡ଼ିସିନ ଷ୍ଟାର୍ଟ କରୁଛନ୍ତି, ଭାବିଚିନ୍ତି ଦେଖି ଚାହିଁ ମେଡ଼ିସିନ ଷ୍ଟାର୍ଟ କରନ୍ତୁ, ଡକ୍ଟରଙ୍କ କନସଲଟେସନରେ ମେଡ଼ିସିନ ଷ୍ଟାର୍ଟ କରନ୍ତୁ। ନିଜେ ମନ ଇଚ୍ଛା ଆଣିକି ମେଡ଼ିସିନ ଖାଆନ୍ତୁ ନାହିଁ, କାହିଁକିନା ଆପଣଙ୍କ ଡେଭିଲ୍ କାର୍ଡ଼ ଆସିଛି, ଇଣ୍ଡିକେସନ୍ ଆସୁଛି କେଉଁଟା କୌଣସି ଖରାପ ଇନଫ୍ଲୁଏନ୍ସରେ ଆପଣ ପଡ଼ିପାରନ୍ତି। ମଦ, ଇଏ ସିଏ ଏଇସବୁ ଜିନିଷ ମେ ବି ଆପଣ ସିଭିୟର ରେଟ୍ରେ ୱିକ୍ରେ କିଛି କରିପାରନ୍ତି। ତା ସହିତ ଆପଣଙ୍କର ଆସିଛି ପେଜ୍ ଅଫ୍ ପେଣ୍ଟାକିଲ୍ସ କାର୍ଡ଼। କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଆପଣଙ୍କ ହେଲ୍ଥ ପାଇଁ ରିକ୍ୱାରମେଣ୍ଟ ହେଉଛି। ତା ସହିତ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଟିକେ ଆପଣ ହେଲ୍ଥ ପାଇଁକିନା କୌଣସି କାରଣରୁ ଆପଣ ଟିକେ ମନ ଦୁଃଖ ରହିବ କି କାହିଁକି ହେଲ୍ଥର ମୋର ଏଇଟା ନାହିଁ, କାହିଁକି ହେଲ୍ଥର ମୋର ସେଇଟା ନାହିଁ, କ'ଣ ପାଇଁ ମୁଁ ଆଲକୋହଲଟା ଷ୍ଟାର୍ଟ କରିଦେଲି, ଏମିତି କୌଣସି ପ୍ରକାର ଗୋଟେ ଗିଲ୍ଟ ମନୋଭାବ ଆପଣଙ୍କ ଭିତରେ ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ और ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ରହିଛି। ଟାୱାର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ସପ୍ତାହର ଫାର୍ଷ୍ଟ ହାଫ୍ଟି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଷ୍ଟ୍ରେସଫୁଲ୍ ରହିବ। ନିଜ ପାର୍ଟନରସିପ୍ ବିଜନେସ୍ ରିଗାର୍ଡ଼ିଂ କୁହନ୍ତୁ, ନିଜ ଲଭ୍ ଲାଇଫ୍ ରିଗାର୍ଡ଼ିଂ କୁହନ୍ତୁ, ଯାହା ବି ଆପଣ କହିବେ, ଟିକେ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ତ ରହିଛି। ଟିକେ ହେକ୍ଟିକ୍ ହେଇପାରେ ସପ୍ତାହର ଫାଷ୍ଟ କିଛିଟା ଦିନ, ସୋମବାର ମଙ୍ଗଳବାର କଥା ଯଦି ପର୍ଟିକୁଲାରଲି କହିବେ। କିନ୍ତୁ ତା ସହିତ ଆପଣଙ୍କର ଟୁ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ଭଲ ଗୋଟେ ମାନେ ମେ ବି ଇମୋସନାଲ୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ସପ୍ତାହର ମଝି ହାଫ୍ରେ ଆପଣଙ୍କ ରହିବାର ଇଣ୍ଡିକେସନ୍ ଆସୁଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରି ଅଛନ୍ତି, ସପ୍ତାହର ମଝି ପାର୍ଟି ଆପଣଙ୍କ ଭିତରେ ଗୋଟେ ଭଲ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଆଉ କିଛିଟା ଯଦି ଡିଷ୍ଟର୍ବାନ୍ସ ଥିଲା, ଆପଣ ମିଶିକିନା ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ଡେଫିନେଟଲି ସପ୍ତାହର ମଝି ପାର୍ଟି ଆପଣଙ୍କ ପାଇଁ ବହୁତ ହିଁ ପଜିଟିଭ୍, ନିଜ ଲଭ୍ ଲାଇଫ୍ରେ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ ରିଗାର୍ଡ଼ିଂ କୁହନ୍ତୁ, ବହୁତ ହିଁ ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆଣିଦେବ। ତା ସହିତ ଆପଣଙ୍କର ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଗୋଟେ ନୂଆ ପ୍ରକାର ବିଗିନିଂ କହିପାରିବେ, ନୂଆ ପଏଣ୍ଟ ଅଫ୍ ଭ୍ୟୁରୁ ଭାବିବା, ନୂଆ ପଏଣ୍ଟ ଅଫ୍ ଭ୍ୟୁରୁ ନିଜ ଲଭ୍ ପାଇଁକିନା କିଛି କରିବା, ନିଜ ପାର୍ଟନରସିପ୍ ବିଜନେସ୍କୁ ଏକ୍ଜିକ୍ୟୁଟ୍ କରିବା, ଏମିତି କୌଣସି ପ୍ରକାର ଇନସିଡେଣ୍ଟ ହେଲା ପରିକା ଆପଣଙ୍କ ସହିତ ଇଣ୍ଡିକେସନ୍ ଆସୁଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।